ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ଶୁକ୍ରବାର। ସକାଳୁ ସକାଳୁ ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ଚିକେନ୍ ଆଣିବା ଲାଗି ଯାଇଥିଲେ। ସେଇ ସାଙ୍ଗରେ ପାଇଲେ ହେଉଛି ଇଡ଼ଲି। ତ ଆମ ସମସ୍ତଙ୍କ ପାଇଁ ଇଡ଼ଲି ନେଇକି ଆସିଥିଲେ।
ଲଞ୍ଚରେ ବନେଇବି ଚିକେନ୍। ଏଠି ଧୋଇକି ଭଲସେ ପୁରା ମ୍ୟାରିନେସନ୍ କରିକି ରଖିଦେଇଛି।
ତାପରେ ଏଠି ଚିକେନକୁ ବି ଭଲସେ ଧୁଆ ଧୁଇ କରିକି ରଖିଦେଇଛି। ଆଉ ଆଜି ହେଉଛି ଆମର ଘରକୁ ଯିବାର ଥିଲା, ମାନେ ଯୋଡ଼ା।
ମସଲା ବନେଇବି, ବନେଇବି ଚିକେନ୍।
ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଏଠି ରୋଷେଇବାସ କରିଥିଲି। ଦେଖନ୍ତୁ, ଏଠି ମୁଁ ଆଗେ ଚିକେନ୍ ବନେଇ ନେଉଛି। ମୁଁ ଭାବୁଥିଲି ରୋଷେଇ କରିବିନି, ପଳେଇବି, କିନ୍ତୁ ଗୁଡଲି ଲଗେଇଲା ଚିକେନ୍ ଖାଇବ, ଆଉ ବାବା ଚିକେନ୍ ଆଣିକି ଦିଅ, ଖାଇକି ଯିବି କହିଲା। ତ ବାବା ଚିକେନ୍ ନେଇକି ଆସିଲେ, ମୁଁ ଏଇନା ବନଉଛି। ବନେଇ ସାରିକି ଆମେ ଖାଇ ପିଇକି ତାପରେ 2:30 ନା ଏବେ ଟାଇମ୍ 12:30 ଖଣ୍ଡ ହେଇଛି, ଆମେ 4ଟା 5ଟା ଖଣ୍ଡ ବେଳେ ଯିବୁ ଖାଇ ପିଇକି। ଏବେ ଟାଇମ୍ 5ଟା ଖଣ୍ଡ ହେଲାଣି, ଆମେ ଏବେ ବାହାରି ଆସିଛୁ, ଆମେ ଏବେ ଯାଉଛୁ ଯୋଡ଼ା। ତ ମା ତ ନାହିଁ, ତେଣୁକରି ଦେଖିବା କ'ଣ ଭଲ ତ ଲାଗିବନି। ମଧୁ ସକାଳୁ ଅଫିସ୍ ପଳେଇବ, ଆଉ ବାପା ବି ତ ଦୋକାନ ପଳେଇବେ, ମା ବି ନାହିଁ ଘରେ, ଆମେ ଯାହା ତିନି ଚାରି ଜଣ, ତ ଭଲ ଲାଗିବନି। କିନ୍ତୁ ଯିବାକୁ ତ ପଡ଼ିବ, ଯେହେତୁ ଗୁଡଲିର ଏକ୍ଜାମ୍ ଅଛି, ତ ତା'ର ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଉ ଏକ୍ଜାମ୍ରୁ ଆସିଲା ପରେ ବି ବହୁତ ସାରା କାମ, ମାନେ ଏତେ କାମ କହିବା କଥା ନାହିଁ, ବହୁତ ସାରା କାମ ଅଛି। ତ ଚାଲନ୍ତୁ ଯିବା, ଯୋଡ଼ାରେ ପହଞ୍ଚିକି ଆପଣମାନଙ୍କ ସହ କଥା ହେଉଛି।
ହାଇ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ମଧୁ ନାହିଁ, ସେ ଯାଇଛି ଅଫିସ୍ ଯାଇଛି, 6ଟା 6:30ରେ ପଳେଇ ଆସିବ। ଆଉ ସାନ ଝିଅକୁ ବାପା ନେଇକି ଯାଇଛନ୍ତି ଦୋକାନ, ତାକୁ ବୁଲେଇବାକୁ ନେଇକି ପଳେଇଛନ୍ତି। ଆଉ ମଧୁ ଆସୁ, ଦେଖିବା କ'ଣ କରୁଛି। ଆଉ କ୍ଷୀର ବାପା ଦେଇକି ଗଲେ, କ୍ଷୀରଟା ବଏଲ୍ କରିବାକୁ ବସେଇ ଦେଇଛି। ମା ନାହିଁ, ଘର ଭଲ ଲାଗୁନି ଜମା। କେବେ ଆସିବ କେଜାଣି, ଯାଇଛି। ଜଲ୍ଦି ଆସେ, କୋଉଦିନ ଆସିବୁ ତୁ ମା ଲୋ? ମୁଣ୍ଡ ଖରାପ ହେଇଯାଉଛି। କାଲିଠାରୁ ସକାଳୁ ପଳେଇବ ମଧୁ ଅଫିସ୍, ଆଉ କ'ଣ କରିବୁ ଆମେ? ଟୁଡ଼ୁ ବି ପଳେଇବ, ତାର ଏକ୍ଜାମ୍ ଅଛି, ତା ଏକ୍ଜାମ୍ ପାଇଁ ହିଁ ଆମେ ଆସିଛୁ। ତ ସିଏ ବି ଏକ୍ଜାମ୍ ଦେବାକୁ ପଳେଇବ, ତାର ଟ୍ୟୁସଡେ ପାଖରୁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ଦେବାକୁ ପଳେଇବ। ଆମେ କ'ଣ କରିବୁ? ମା ଆସିଲେ ଯାଇକି ଟିକେ ଶାନ୍ତି ମିଳିବ। ହାଇ ସାଙ୍ଗମାନେ, ନମସ୍କାର। ତ ଶୁକ୍ରବାରରୁ ମୁଁ ଆସିଲିଣି, ଆଜି ସଣ୍ଡେ ହେଲାଣି। ଭିଡ଼ିଓଟା ଷ୍ଟାର୍ଟ କରିଛି, ମାନେ ଭୁଲି ଯାଇଛି ପୁରା ଅଳସୁଆପଣ ପାଇଁ, ଅଳସୁଆରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି। ଆଜି ଆସିକି ସଣ୍ଡେ ହେଇଗଲାଣି। ତ ମର୍ଣ୍ଣିଂ ଟାଇମ୍ ଏବେ 9ଟା 9:30 ପାଖାପାଖି ଟାଇମ୍ ହେଇଥିବ। ଆଉ ସମସ୍ତେ ଉଠିକି ତାଙ୍କ ନିଜ ନିଜ କାମରେ ଲାଗିଯାଉଛନ୍ତି। ମଧୁର ଆଜି ଅଫ୍ ଅଛି, ତ ସିଏ ବି ଘରେ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଜି ଦିନଟା କ'ଣ କେମିତି ବିତୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ।
ହାଏ।
କେମିତି ଅଛ ଆପଣ? କେମିତି ଅଛନ୍ତି ମ୍ୟାଡ଼ାମ୍ କ୍ୟୁରି?
First class.
ଆଉ ଟୁଡ଼ୁ ଏଠି ଖାଉଛି ବାଲକୋନିରେ ବସିକି। ହାଏ ଟୁଡ଼ୁ, ହାଏ। ଖାଉଛି ପରଟା ଆଉ ଘୁଗୁନି। ସାନ ଝିଅ ଖାଇସାରିଲାଣି। ବାଲକୋନି କେତେ ବଢ଼ିଆ ଖରା ହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ କେତେ ସାରା ଗଛ ଲଗେଇଛି। ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ବି ଏଇଠି ସେ ବହୁତ ସାରା ଗଛ ଲଗେଇଛି, ମଉଳି ଯାଇଛି, ଏଟାକୁ ବାହାର କରିଦେବା। ଏଠି ଦି ଭଉଣୀ ବସିଛନ୍ତି ବାଲକୋନିରେ, ଖାଉଛନ୍ତି। ମୁଁ ବନଉଛି ଏଠି ଚାହା ସମସ୍ତଙ୍କ ପାଇଁ। ସକାଳୁ ଥରେ ଥରେ ଚା ମଧୁ ବନେଇକି ଦେଇଛି, ମୁଁ ଆଉ ଥରେ ଚା ବନଉଛି ସମସ୍ତଙ୍କ ପାଇଁ। ଚାଲନ୍ତୁ ଚାହା ଛାଙ୍କିକି ବନେଇବା। ସକାଳେ ଆଜି ବ୍ରେକଫାଷ୍ଟ ଆମର ବନା ହେଇଛି ପରଟା ଆଉ ତା ସହିତ ଘୁଗୁନି। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ରୋଷେଇ କରାହେଉଛି। ମଧୁ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି, ତ ତାଙ୍କଠୁ ବୁଝିକି ଜାଣିବା ଆମର ଆଜି କ'ଣ ରୋଷେଇ କରାଯାଉଛି। ହାଏ।
ହଁ, କୁହ ଭାଇ।
ଆଜି କ'ଣ ଆମର ରୋଷେଇ କରାହେଉଛି? ମଧୁ ନାନୀ ହାତ ରନ୍ଧା ସ୍ପେଶାଲ କ'ଣ? ଚିକେନ୍। କ'ଣ ଚିକେନ୍ ଖୁଡ଼ଖୁଡ଼, ଚିକେନ୍ ମୁଡ଼ମୁଡ଼, ଚିକେନ୍ ସୁଡ଼ସୁଡ଼, ଆଇଟମ୍ ନାଁ କ'ଣ? ଏଇଥିରେ କ'ଣ ଅଛି?
ଆଳୁ ମେନ୍ ଜିନିଷ ଆମ ଯୋଉଟା ସବୁଥିରେ ପଡ଼େ, ଆମ ଜାତୀୟ ଆଳୁ।
ହଉ, ଚିକେନ୍ ଆଜି ରନ୍ଧା ହେଇସାରିବ ନା କାଲି? ଆଜି?
ମୁଁ ପାଗ ପାଣି ମୁଁ କିଛି କହିପାରିବି, ଯେତେବେଳେ ହବ ଚୁପଚାପ ଖାଇବ।
ବନଉଛନ୍ତି ଏଠି ଚିକେନ୍। ତ ଦେଖାଯାଉ ଚିକେନ୍ ଆମେ ଆଜି ଖାଇପାରୁଛୁ କି କାଲି। ତ ସେତିକି ଭିତରେ ମୁଁ ଯାଇକି ଛୁଆମାନଙ୍କୁ ଗାଧୋଇ ପାଧୋଇ ଦେଇକି ଆସେ, ତାପରେ ଦେଖିବା ଚିକେନ୍ ତରକାରୀ ଆମର ଆଜି ରୋଷେଇ ହେଇପାରୁଛି କି ଆମେ କାଲି ଖାଉଛୁ। କାଲି ତ ସୋମବାର ଅଛି, କାଲି ହେଲେ ଆଉ ଖାଇ ହେବନି।
ରାତିକି ଖାଇବୁ ନହେଲେ।
ଦେଖିବା ରାତିକି ଯଦି ଡିନରରେ ଖାଇବୁ ଚିକେନ୍ ରୁଟି। ଚାଲନ୍ତୁ ମୁଁ ଗୁଡଲିକୁ ଗାଧୋଇ।
ଫାଇନାଲି ଚିକେନ୍ ତରକାରୀ ରେଡ଼ି ହେଇଗଲା। ଟୁଡ଼ୁ ଏଠି ଖାଉଛି। ଟୁଡ଼ୁ, କେମିତି ଲାଗୁଛି ଚିକେନ୍?
ଭଲ ଲାଗୁଛି। ମିମି ମମନି ଯାଇଛି, ମିମି ନାନା।
ଚିକେନ୍ ରେଡ଼ି। ଚିକେନ୍ ତ ପୁରା ଟେଷ୍ଟି ହେଇଛି, ଟୁଡ଼ୁ କହୁଛି। ଏଇ ଭାତରେ ଲୁଣ ପକେଇନି, ଖାଇବା ଆରମ୍ଭ କଲାଣି। କ'ଣ କହିବି? ଟୁଡ଼ୁ ତ ଖାଇକି କହିଲା ତାକୁ ଚିକେନ୍ ବହୁତ ଭଲ ଲାଗିଲା। ଦେଖିବା ଆମେ ଟେଷ୍ଟ କରିକି ଚିକେନ୍ କେମିତି ଲାଗୁଛି। ଦେଖ, ଟେଷ୍ଟି ବନିଛି, ଭଲ ଲାଗୁଛି, ଟେଷ୍ଟି। ଝୋଳଟା ବଢ଼ିଆ ଲାଗୁଛି। ଚଲା ନାହିଁ ଟର୍ଚଟା, ଦାନ୍ତଟା ଦେଖ। ଚିକେନ୍ ଖାଇକି ଭାଙ୍ଗିଗଲା ଦାନ୍ତଟା ଯୋଉ।
ହଲିଛି, ସେ ହଲି ପୁରା ହଲିଲେ ତ ଆପେ ଭାଙ୍ଗିଯିବ।
ଦେଖାନି ଆନି।
ଆରେ
ଦାନ୍ତ ହଲୁଛି ଟୁଡୁର, ଭାଙ୍ଗିଗଲାଣି, ଦେଖଉନି। ଗୁଞ୍ଜନ।
ସେଇ ପେଲ ଜୀବନ ପେଲ ଆପେ ବାହାରି। ଆଉ ତୁ କହିଲୁ ମୋର ପୁରା ହଲିଗଲାଣି, ଲାଗିଛି ଟିକେ ଖାଲି ରାତି କେମିତି ଚିକେନ ଖାଇବୁ? ନ ବାହାର କରିବେ, ବାହାର କରିଦେଲେ ଚିକେନ ଖାଇବୁ ରାତିରେ, ନହେଲେ ଖାଇପାରିବୁନି, ମାମା ଦବନି।
କୋଉଠୁ ପାଉଛୁ ଯାଉଛୁ? ତାକୁ ଦେ।
କଣ ଦେଖୁଛୁ? ବାଜିଲା।
ଦାନ୍ତରେ କାହିଁ ଲାଗୁଛି? ଦାନ୍ତରେ କାହିଁ ଲାଗୁଛି? ଦାନ୍ତ ତ ଇଏ କରି ରଖିଦେ। ଇଆରି ଦାନ୍ତ ଭାଙ୍ଗ କାଟି।
ମାମୁଁ।
ହଁ, ତା ପାଠ ପଢେଇଲା।
ଦେଖା ଦେଖା, ଆଉ ଗୋଟେ ଟିଥ୍ ଭାଙ୍ଗିଗଲା ଟୁଡୁର। ଦେଖା ଦେଖା ଦେଖା, ଏଇ କରି ଭାଙ୍ଗିଲା, ଦିଟା ଦାନ୍ତ ଭାଙ୍ଗିଲା।
ତ ସାଙ୍ଗମାନେ, ଟାଇମ୍ ଏବେ 4:30 ହେବ। ଛୁଆ ଦୁଇ ଜଣ ସାରା ଘରେ ଅଛନ୍ତି ମଧୁ ପାଖରେ। ମୋର ଟିକେ କାମ ଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଥିଲି ବାହାରକୁ। ତ ଚାଲନ୍ତୁ ଯିବା, ମୁଁ ଫଟାଫଟ ସେ ମୋର କାମ ଫିନିଶ୍ କରିନିଏ। ସାନ ଝିଅକୁ ଛପିକି ତାକୁ ମଧୁ ପାଖରେ ଛାଡ଼ିକି ଆସିଛି, ନହେଲେ ସେ ଦେଖିଲେ ଜମା ବି ଛାଡ଼ିବନି, ସେ କହିବ ମୁଁ ଯିବି ମାମା ସହିତ। ତ ତାକୁ ସଣ୍ଡେ ଯେହେତୁ ଥିଲା, ମୁଁ ମଧୁ ପାଖରେ ତାକୁ ଛାଡ଼ି ଦେଇକି ପଳେଇ ଆସିଲି। ଜଲ୍ଦି ଜଲ୍ଦି କାମ ନିପଟେଇକି ତାପରେ ଏବେ ମୁଁ ପଳେଇ ଆସିଛି ଘରକୁ। ଆସିଲି, ମଧୁ ପୁରା ଗରମା ଗରମ କପେ ଚାହା ଦେଲା। ତାପରେ ମୁଁ ହେଉଛି ଆସିଲା ବେଳେ ନେଇକି ଆସିଥିଲି ବରା, ଆଳୁଚପ, ସିଙ୍ଗଡ଼ା। ତ ସେଇଟାକୁ ସମସ୍ତେ ମିଶିକି ଖାଇଲୁ, ମାଆଙ୍କୁ ବି ଦେଲି।
ସାଙ୍ଗମାନେ, ଫଟାଫଟ ସେ ମୁଁ ଏବେ ଖାଇଦେବି। ଖାଇସାରିଲା ପରେ ମୁଁ ଯିବି ଗୁଡଲିକୁ ପାଠ ପଢ଼େଇବି। ତାର ଯେହେତୁ ଆଉ 2 ଦିନ ଏକ୍ଜାମ୍ ରହିଲା, ତ ତାକୁ ପାଠ ପଢ଼େଇବାକୁ ପଡ଼ିବ, ତାକୁ ଟିକେ ରିଭିଜନ୍ କରାଇବାକୁ ପଡ଼ିବ। ତ ଏବେ ଫଟାଫଟ ସେ ଖାଇକି ମୁଁ ଯାଇକି ତାକୁ ପାଠ ପଢ଼େଇବି। ଆଉ ଏଇ ଯେଉଁ 2-3 ଦିନର ଲଗାତାର ଭିଡ଼ିଓ ମୁଁ ବନେଇ ଚାଲିଛି, ମୋର ସରୁ ହିଁ ନାହିଁ, ସେଇ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିବି। ତ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ମୁଁ ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସହିତ। Till then, take care, tata, bye bye, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।